ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜକୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ଗ୍ରାମରେ ରାଜନୀତି ସରଗରମ ହୋଇବାରେ ଲାଗିଛି। ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କ ଆସନ ହାତେଇବା ପାଇଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଆଜି ଆମେ ଆପଣଙ୍କୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତକୁ ନେଇଯାଉଛୁ। ଉକ୍ତ ପଞ୍ଚାୟତରେ ଲୀଳାବତୀ ସ୍ଵାଇଁ ବିଜେପି ଦଳ ସମର୍ଥନ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି। ଆପଣଙ୍କୁ ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ?
ନମସ୍କାର, ମୋର ନାମ ଲୀଳାବତୀ ସ୍ଵାଇଁ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ଛିଡ଼ା ହୋଇଛି। ଆଉ ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୋତେ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ମୋର ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବି।
ଆମ ପାଖରେ ଯେଉଁ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ପୁତ୍ର ସେ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ନିର୍ବାଚନରେ କିପରି ଭାବରେ ସେ ତତ୍ପରତା ଅଛନ୍ତି ଏଇ ଇଲେକ୍ସନକୁ ହାତେଇବା ପାଇଁ। ତାଙ୍କୁ ଆମେ ପଚାରି ବୁଝିବା।
ନମସ୍କାର, ମୋ ନାଁ ପ୍ରକାଶ ସ୍ୱାଇଁ। ମୋର ମା ଶ୍ରୀମତୀ ଲୀଳାବତୀ ସ୍ୱାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ନଖରା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲଢ଼େଇ କରି ଆସୁଛନ୍ତି। ତାଙ୍କର ଚିହ୍ନ ଖୋଲା ଛତା ଚିହ୍ନ। ତେଣୁକରି ମୁଁ ଅନୁରୋଧ କରୁଛି, ତାଙ୍କୁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ଏବଂ ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଆମକୁ ସହଯୋଗର ହାତ ବଢ଼ାନ୍ତୁ।
ଆପଣ ଏଇ ଯେଉଁ ପଞ୍ଚାୟତରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଆପଣ କେତେ ଦୂର ଆକୁ ଦୂର କରିପାରିବେ?
ଶୁଣନ୍ତୁ, ପଞ୍ଚାୟତର ଯେକୌଣସି ସମସ୍ୟା, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜିନିଷ ନାହିଁ ଯେ ତାର ସମାଧାନ ହେଇପାରି ନାହିଁ। ପଞ୍ଚାୟତର ଯେତେ ସବୁ ସମସ୍ୟା ସବୁ ପଞ୍ଚାୟତରେ ମିଳୁଛି, ବାହାର ରାଜ୍ୟରେ ବି ମିଳୁଛି, କିନ୍ତୁ ଏଠି ବାଟମାରଣା ହେଇଯାଉଛି। ସମାଧାନ ସୁନିଶ୍ଚିତ ହେବ ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଲୋକଙ୍କ ସମସ୍ୟା ଆଉ ପଞ୍ଚାୟତ ସମସ୍ୟା ନେଇକି ଦରକାର ପଡ଼ିଲେ ଯେଉଁ ପ୍ରଶାସନ ପାଖରେ ପହଞ୍ଚିବା କଥା ମୁଁ ନେଇକି ପହଞ୍ଚିବି ଏବଂ ତା ଲୋକମାନଙ୍କ ପାଇଁ ଲଢ଼େଇ କରିକି ସେ ସମାଧାନ ମୁଁ କରାଇବା ପାଇଁ 100% ଭାବେ ପ୍ରତିଶ୍ରୁତିବଦ୍ଧ ହେଉଛି।
କ'ଣ କହିବେ ନିର୍ବାଚନ ପ୍ରସ୍ତୁତି ଉପରେ?
ମାଆଙ୍କୁ ଏଥିପାଇଁ ମୁଁ ନିର୍ବାଚନ ଓହ୍ଲାଇବା ପାଇଁ ସ୍ଥିର କରାଇଲି ଯେ ଆମ ପଞ୍ଚାୟତରେ ଅନେକ ପ୍ରକାର ଦୁର୍ନୀତି ହେଉଛି। ଯେହେତୁ ସରକାରଙ୍କର ନିୟମ ଦୃଷ୍ଟିରୁ ମହିଳା କୋଟା ଏଥରକ ପଡ଼ିଲା, ତେଣୁକରି ମାଆଙ୍କୁ ଠିଆ ହେବା ପାଇଁ ମୁଁ ବାଧ୍ୟ କରିଲି। ତେଣୁ ଦୁର୍ନୀତି, ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପଞ୍ଚାୟତର ଘର ଘର ବୁଲିକି ମୁଁ ନିଜେ ଦେଖିଛି, ମା ବି ବୁଲୁଥିଲେ ମୋ ସହିତ, ମୁଁ ନିଜେ ବି ବୁଲିଛି, ନିଜେ ଦେଖିଲି। ଇନ୍ଦିରା ଆବାସ ନାହିଁ, ଲୋକ ଭଙ୍ଗା ଘରେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ମାନେ ଦିନରେ ଖରା ରାତିରେ ତାରା ଦେଖୁଛନ୍ତି। ପାଇଖାନା ଟିକେ ନାହିଁ, ଜଳ ସମସ୍ୟା, ଡାକ୍ତରଖାନା ଟିକେ ନାହିଁ, ମାନେ କୌଣସି ପ୍ରକାର ସୁବିଧା ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ନାହିଁ। ସେସବୁ ଯୋଜନା ସବୁ ବାଟମାରଣା ହେଇଯାଉଛି। ଏଇସବୁ ଦୁର୍ନୀତିଗ୍ରସ୍ତକୁ, ଦୁର୍ନୀତିକୁ ଦୂର କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ପଠାଉଥିବା ସମସ୍ତ ଯୋଜନା, ସରକାରୀ ଯୋଜନାକୁ ପ୍ରକୃତରେ ଲୋକମାନଙ୍କ ହକଦାର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ମୋ ମାଆଙ୍କୁ ଠିଆ କରାଇଛି। ଆଉ ଏଥିପ୍ରତି ମୁଁ ନିଜେ ମଧ୍ୟ ମାନେ ଲୋକଙ୍କ ପାଇଁ ସଦା ସର୍ବଦା ଲଢ଼େଇ କରିବି ଏବଂ ତାଙ୍କ ପାଖରେ ଛିଡ଼ା ହେବି।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ମୋର ନଖରା ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ମୋର ଏତିକି ବାର୍ତ୍ତାର ଅନୁରୋଧ କରୁଛି କି ସେମାନେ ମୋର ମାଆଙ୍କୁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଯାହାଦ୍ୱାରା ମୁଁ ତାଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ମାନେ ସବୁ ସମୟରେ ତାଙ୍କ ପାଖରେ ଠିଆ ହେବି ଏବଂ ପଞ୍ଚାୟତ ସମସ୍ତ ପ୍ରକାର ଅସୁବିଧାକୁ ଦୂର କରିବାରେ ପ୍ରାଣପଣେ ଚେଷ୍ଟା କରିବି। ଆଗରୁ ବି କରି ଆସିଥିଲି ସମାଜ ସେବାରେ, ଆଗରୁ ବି ପ୍ରତ୍ୟେକ ସୁବିଧା ଅସୁବିଧାରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଆଉ ସବୁଦିନ ପାଇଁ ପହଞ୍ଚୁଥିବି। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ମୋ ମାଆଙ୍କୁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ଆପଣମାନେ ଦେଖୁଥିଲେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଲୀଳାବତୀ ସ୍ୱାଇଁ ତାଙ୍କର ମତ ପ୍ରଦାନ କରିଥିଲେ।